ରାଜା ଏବଂ ମୂଷା ରାଜାଙ୍କ କାହାଣୀ। ବହୁଦିନ ପୂର୍ବେ ଏକ ଘନ ଜଙ୍ଗଲରେ ଗଜରାଜ ନାମକ ଏକ ବୁଦ୍ଧିମାନ ଓ ଶକ୍ତିଶାଳୀ ହାତୀ ରହୁଥିଲା। ସେ ସମସ୍ତ ପ୍ରାଣୀଙ୍କୁ ସାହାଯ୍ୟ ଏବଂ ସୁରକ୍ଷା କରୁଥିବାରୁ ତାଙ୍କୁ ଜଙ୍ଗଲର ରାଜା ବୋଲି ବିବେଚନା କରାଯାଉଥିଲା। ସେହି ଜଙ୍ଗଲରେ ମୂଷିକରାଜ ନାମକ ଏକ ଚତୁର ଏବଂ ନଟଖଟ ମୂଷା ମଧ୍ୟ ରହୁଥିଲା। ମୂଷିକରାଜ ତାଙ୍କର ତୀକ୍ଷ୍ଣ ବୁଦ୍ଧି ଏବଂ ଚତୁରତା ପାଇଁ ପ୍ରସିଦ୍ଧ ଥିଲେ। ମୂଷିକରାଜ ବହୁତ ଦୁଷ୍ଟ ଥିଲା ଏବଂ ଜଙ୍ଗଲର କୋଣ କୋଣରେ ଘୁରି ବୁଲୁଥିଲା। ଜଙ୍ଗଲରେ କେଉଁଠାରେ କ'ଣ ଅଛି ତାକୁ ଭଲ ଭାବରେ ଜଣାଥିଲା। ଗୋଟିଏ ଦିନ ଜଙ୍ଗଲରେ ଦୁର୍ଭିକ୍ଷ ପଡ଼ିଲା। ସମସ୍ତ ଜଳ ଝରଣା ଶୁଖିଗଲା ଏବଂ ଖାଦ୍ୟ ଅଭାବ ହୋଇଗଲା। ଗଜରାଜ ତାଙ୍କ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ନୂତନ ସ୍ଥାନ ଖୋଜିବାକୁ ନିଷ୍ପତ୍ତି ନେଲେ। ସେ ଜଙ୍ଗଲର ପ୍ରତ୍ୟେକ କୋଣରେ ଖୋଜିଲେ, ଜଙ୍ଗଲର କୋଣ କୋଣ ଖୋଜିଲେ, କିନ୍ତୁ କୌଣସିଠାରେ ମଧ୍ୟ ଉପଯୁକ୍ତ ସ୍ଥାନଟିଏ ପାଇପାରିଲେ ନାହିଁ। ତାଙ୍କ ମନ ବହୁତ ଦୁଃଖ ହେଲା। ସେ ଦୁଃଖରେ ନଦୀ କୂଳରେ ବସି ପଡ଼ିଲେ ଓ ମନେ ମନେ ଭାବିଲେ ସେ କ'ଣ କରିବେ। ସେହି ସମୟରେ ମୂଷା ରାଜା ସେଠାକୁ ଆସିଲେ ଏବଂ କହିଲେ, ମହାରାଜ, ଆପଣଙ୍କ ସମସ୍ୟାର ସମାଧାନ ମୋ ପାଖରେ ଅଛି। ମୂଷା ରାଜା କହିଲେ, ମୁଁ ଏକ ଗୁପ୍ତ ସୁଡ଼ଙ୍ଗ ଜାଣେ, ଯାହା ଆମକୁ ଏହାଠାରୁ ବି ଅଧିକ ସବୁଜ ଅଞ୍ଚଳକୁ ନେଇଯିବ। ହାତୀ ମୂଷା ରାଜାଙ୍କୁ ବିଶ୍ୱାସ କଲା ଏବଂ ତାଙ୍କ ପଛେ ପଛେ ଯିବା ପାଇଁ ବିଚାର କଲା। ଗଜରାଜ ମୂଷିକରାଜର ପଛେ ପଛେ ଚାଲିଲେ। ମୂଷିକରାଜ ଗଜରାଜକୁ ସଂକୀର୍ଣ୍ଣ ସୁଡ଼ଙ୍ଗ ଦେଇ ଏକ ସୁନ୍ଦର ବଗିଚାକୁ ନେଇଗଲେ। ସେଠାରେ ସବୁଠି ସବୁଜ ଘାସ, ଫଳ ଏବଂ ପାଣି ଥିଲା। ଗଜରାଜ ଏବଂ ମୂଷିକରାଜ ଏକାଠି ସମସ୍ତ ପ୍ରାଣୀଙ୍କୁ ସେଠାକୁ ଡାକିଲେ। ସେହିଦିନଠାରୁ ଗଜରାଜ ଏବଂ ମୂଷିକରାଜ ଭଲ ବନ୍ଧୁ ହେଲେ। ଜଙ୍ଗଲର ସବୁ ପଶୁପକ୍ଷୀ ଗଜରାଜ ଏବଂ ମୂଷିକ ରାଜାଙ୍କ ବନ୍ଧୁତାକୁ ଏକ ଉଦାହରଣ ବୋଲି ଭାବିଲେ ଓ ସେମାନେ ମାନିଲେ ମଧ୍ୟ। ଗଜରାଜ ଶିଖିଲେ ଯେ ଶକ୍ତି ଏବଂ ବୁଦ୍ଧିର ମିଶ୍ରଣ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ। ଆପଣମାନଙ୍କୁ ଷ୍ଟୋରିଟା କେମିତି ଲାଗିଲା ମୋତେ କମେଣ୍ଟରେ ବତାଇବେ। ଭଲ ଲାଗିଲା ତ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ।